ହେଇଗଲା, ଏପର୍ଯ୍ୟନ୍ତ ଗୋଟେ କେସ୍ ଆସିପାରିଲାନି। ଓକିଲ ବୋଲି ଆମ ଏ ଅଞ୍ଚଳରେ ମୋତେ କେହି ଜାଣିପାରୁନାହାନ୍ତି। ଗୋଟେ ମୋ ନେମ୍ ପ୍ଲେଟ୍ରେ ଲେଖିଦେବାକୁ ପଡ଼ିବ ଜବରଦସ୍ତିଆ, ଓକିଲ LLB, ଏମିତି ମେଞ୍ଚାଏ ଖଣ୍ଡେ ଲେଖିଦେଲେ ଯେ ଦୁର୍ଗନ୍ଧ ପରିଡ଼ା। ଦୁର୍ଗନ୍ଧ ନାଁଟା କାଇଁ? ବାପା, ତମେ ଦୁର୍ଗନ୍ଧ କ'ଣ ଦେଲ? ମୁଁ ଏତେ ଖତରନାକ ଥିଲି।
ଓକିଲ ବାବୁ ଘରେ ଅଛନ୍ତି କି?
ହଁ, ଆସନ୍ତୁ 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 ଆସନ୍ତୁ।
ଟିକେ ଓକିଲ ବାବୁଙ୍କୁ ଡାକିବ?
ଭାଇ, ମୁଁ ପା ନିଜେ ଓକିଲ।
ଆଉ ଟିକେ ପାଣି ଗ୍ଲାସ ଆଣିବ।
ଇଏ ମୁଁ ନିଜେ ପରା ଓକିଲ। କି ଭଳିଆ ପିଲାଟା ତୁମେ ଜାଣିପାରୁନି? ଆଉ କ'ଣ ସାର୍ଟରେ ଲେଖିବି ଓକିଲ?
ଏଭଳିଆ ମୁଁ ଓକିଲ ଥାଇପାରେ?
ମୁଁ ତୋତେ କେମିତି ଦେଖାଯାଉଛି?
ତମେ ଗୋଟେ।
ଆଉ ଆହୁରି 8 ଦିନ ପରେ କହୁନୁ, ଦାଢ଼ିରୁ ବାହାର କରିବୁ ନା କ'ଣ?
ଆପଣଙ୍କ ମୁହଁ ଯାହା, ଇଏ ଗୋଟେ ବସ୍ କଣ୍ଡକ୍ଟର ଭଳିଆ ଦେଖାଯାଉଛନ୍ତି ଆପଣ।
ଚୁପ୍! I am ଇଏ ଓକିଲ, I am it is ଓକିଲ।
ଇଂଲିଶ କହୁଛି ମାନେ ଇଏ ହେଇଥିବ।
ହଁ।
ସାର୍ ନମସ୍କାର, ଭୁଲ ହେଇଗଲା ସାର୍।
ନମସ୍କାର ନମସ୍କାର। ବାଗୁ ଏକାଥରେ ଦୁଇଟା ଇଂଲିଶରେ ବାଟୁ କହିଲା।
ସାର୍।
This is ଓକିଲ, that is there here no yes but it's fan and chair, man man to man dot English ଜାଣିପାରୁନୁ?
ହଁ ହଁ, ପୁରା କଢ଼ା ଇଂଲିଶ ଆପଣଙ୍କର। ଆଉ
ମାନେ ତୁ କ'ଣ ଭାବୁଛୁ? ଇଂଲିଶରେ ପୁରା ପିଜି।
ସାର୍, ମୋ କେସ୍ଟା ଟିକେ ଫାଇନାଲ୍ କରନ୍ତୁ।
PGDCA କରିଛି।
କ'ଣ?
PGDCA।
ଶଳା ଓକିଲାତିରେ ଗୋଟେ କମ୍ପ୍ୟୁଟର ପାଠ ଗୋଟେ PGDCA ନା କ'ଣ?
ଆବେ, ଏଇଟା କମ୍ପ୍ୟୁଟର ପାଠ?
ହଁ ବା।
ହଁ, ମୋତେ କହୁନୁ।
ଏ ଶଳା ଏଟା ବି ଜାଣିନି, ଇଏ କ'ଣ ସବୁ?
କାହାକୁ ଶଳା କହୁଛୁ?
ଏ ମୋତେ ନିଜକୁ ବା।
ନିଜକୁ ଶଳା କହୁଛୁ?
ହଁ ବା।
ଆରେ ଶଳା, କ'ଣ ପଚାରିବା କଥା ପଚାରରେ ଶଳା।
ସାର୍, ସାର୍ କଥା କ'ଣ କି, ମୋ କେସ୍ଟା ଟିକେ ଆପଣ ରଖିବେ।
ହଁ, କ'ଣ ହେଇଛି?
ସାର୍, ଯେଉଁ ଗମ୍ଭୀର ଟୋନ୍ କ'ଣ ମଝିରେ ବାହାରି ପଡ଼ିଲା?
ନାଇଁ, ମାନେ ସେ କ୍ୟାରେକ୍ଟର ପଶିଗଲା, ଓକିଲ କ୍ୟାରେକ୍ଟର ପଶିଗଲା।
ଓକିଲ ମାନେ ଏମିତି ସବୁ କଥାବାର୍ତ୍ତା କରନ୍ତି?
ଆରେ, ମୁଁ ହିନ୍ଦୀ ଫିଲ୍ମ 10ଟା ଖଣ୍ଡେ ଦେଖିକି ଏ ସେଠିକି ଆଇଛି।
ଓହୋ, ଆଚ୍ଛା ଆଚ୍ଛା।
କାଲି ରାତିରେ ଦେଖୁଥିଲି।
ଆପଣ ଓକିଲାତି ବିଷୟରେ ବହୁତ କିଛି ଜାଣିଥିବେ ଆଉ କ'ଣ।
ହଁ, ଓକିଲାତି ମୁଁ ତ ପ୍ରଥମେ କହିବାକୁ ଗଲେ ଜଣେ ଓକିଲ ଆଉ।
ଆଚ୍ଛା ସାର୍, ଟିକେ କହିଲେ ଆଇନ କିଏ ପ୍ରଣୟନ କରିଥିଲେ?
ହୁଁ, ଆଇନ ସବୁଆଡ଼େ ତ ପ୍ରଚାର ଚାଲିଛି। ଆଉ ସେ କହୁଛି ବିସ୍କୁଟ ଖାଇବି, ଆଇନ କରୁଛି। କିଏ କହୁଛି କୁରକୁରି ଖାଇବି, ଆଇନ କରୁଛି। ଛୁଆ ସବୁ ଆଇନ କରୁଛନ୍ତି ନିଜେ ନିଜେ, କିଛି ନାହିଁ।
କ'ଣ ଆପଣଙ୍କ ଛୁଆ ଆଇନ ପ୍ରଣୟନ କରିଛନ୍ତି?
ଏଇଟା ଖାଇବି, ସେଇଟା ଖାଇବି।
ଶଳା, ମୁଁ ଭୁଲ ଜାଗାକୁ ପଳେଇ ଆଇଲି କି?
ତୁ କ'ଣ ମୋତେ ଏତେ ପଚାରୁଛୁ ମ?
ସାର୍, ମୋ କେସ୍ଟା।
କ'ଣ କେସ୍?
ସାର୍, ମୋ ବାପା ମୋ ଘରେ ନଥିଲା ବେଳେ ମୋ ସ୍ତ୍ରୀକି ହାଣିକି ଚୁଲିରେ ପୁରେଇ ଦେଇଛି।
ହଁ,
ଏ ଶଳା ମରିଯିବ ନା କ'ଣ?
ମୁଁ ଏଭଳି କେସ୍ କେବେ କରିନି। ବ୍ଲଡ଼ କେସ୍ ଭୁଲ, ତୁ ପଳା ଏଠୁ। ମୁଁ ଏତେ ଦୁର୍ଦାନ୍ତ କେସ୍ କରିନି। ମୁଁ କେବଳ କାଲି ଗୋଟେ କେସ୍ ସମାଧାନ କରିଥିଲି। ଗୋଟେ ବେଙ୍ଗ ଉପରେ ସାଇକେଲ ଚଢ଼ି ଯାଇଥିଲା, ଗଣ୍ଡଗୋଳ ହେଇଥିଲା। ମୁଁ ସବୁ ଛୋଟକାଟିଆ କେସ୍, ଛେଳିକି କିଏ ବାଡ଼େଇ ଦେଲା, କେଉଁଠି ସ୍କୁଟର କାହାକୁ ଖେଞ୍ଚି ଦେଲା, ଏମିତିଆ କେସ୍ ମୁଁ କରେ।
କ'ଣ ତାମାନେ ବେଙ୍ଗ ଉପରେ ସାଇକେଲ ଚଢ଼େଇଛି, ଏଇଟା ଲାଷ୍ଟ ସବୁଠାରୁ ବଡ଼ କେସ୍ ଆପଣଙ୍କର।
ବହୁତ ବଡ଼ ସେଗୁଡ଼ା ସବୁ।
ପଇସା ପ୍ରବଳ ମିଳୁଥିବ ଆପଣଙ୍କୁ।
ହଁ, ବ୍ଲଡ଼ ବହୁତ ମାନେ ପ୍ରେସର ହେଇଯାଉଛି ବେଳେବେଳେ। ତୁ ସେଇ ରକ୍ତ କଥା କହନା।
ଶଳା, ମୁଁ କେଉଁ ଜାଗାକୁ ଆଇଲି? ସାର୍, ସେ କଥା କ'ଣ କି,
ତୁ ମୋତେ କାହିଁ ପଚାରିଲୁ ଆଇନ କିଏ ପ୍ରଣୟନ କରିଥିଲେ? ତୁ ତ କେସ୍ କଥା ପଚାରୁନୁ। ତୁ କ'ଣ, ତୋର କ'ଣ ଡାଉଟ୍?
ହଁ
ଏ କଥା ତୁ ଜାଣିନୁ?
ସାର୍, ମୋର ଟିକେ ସନ୍ଦେହ ହେଉଛି ଆପଣଙ୍କ ଉପରେ।
କ'ଣ ସନ୍ଦେହ? ମୁଁ ତୋର ଦୂର କରିବା। କ'ଣ ଭାବୁଛୁ ମୋତେ? କ'ଣ ପଚାରିବା କଥା ପଚାର।
ଆମ ବାଇଆକା କହିଲା ଇଏ ଓକିଲ ବୋଲି, ଇଏ କ'ଣ କି ଜାଣିନି ମୋତେ ଲାଗୁଛି। ଆଉ ଗୋଟେ ନା, ମୁଁ ନିଜକୁ କହୁଛି ସାର୍।
ହେଇ, କାହା କହୁଛୁ ବେ?
ଇଏ କଥା କ'ଣ କି, ଆଉ ଗୋଟିଏ କୋଶ୍ଚିନ୍ ମୋ ମନରେ ସନ୍ଦେହ ଅଛି, ଆପଣ ଯଦି କ୍ଲିୟର କରିବେ ମୁଁ ଆପଣଙ୍କ ପାଖରେ ଚିରଉପକୃତ ହେବି।
ପଚାର ପଚାର ପଚାର। କାହିଁ ଏତେ ଟାଣି ମୋଡ଼ି ହଉଛୁ ମ? କଥାଟା କହିବୁ, କ୍ଲିୟର କରିବି, ଇଏ କରିବି, ଏମିତି କାହିଁ ହଉଛୁ?
ସମ୍ବିଧାନ କିଏ ଲେଖିଥିଲେ ଏଇଟା କହିଦେବ ବୋଧେ। ଏମିତି କ'ଣ ଭିଡ଼ି ମୋଡ଼ି ହେଲାଣି।
ତୁ ଜାଣିଛୁ ନା
ମୁଁ ଜାଣିଥିଲେ ମୁଁ କାହିଁ ଆପଣଙ୍କୁ ପଚାରନ୍ତି?
ଧାନ
ବୋଧେ ଲେଖିଛନ୍ତି, ବାହାର କରିବେ। ଆଉ
ସମ୍ବିଧାନ? ଆରେ, ଯୋଉ ଅରୁଆ ଧାନ, ଉଷୁନା ଧାନ, ଯିଏ ଧାନ କୁଟୁଛି ତାକୁ ପଚାରୁନୁ। ଏଠିକି ପଳେଇ ଆଇଛି, ସେ କୋଉ ପ୍ରକାର ଧାନ କ'ଣ ସେଇଟା ମୁଁ କହିପାରିବି? ଏବେ ଧାନ ଚାଷୀ ମୁଁ ଓକିଲ।
ମୋର ଭୁଲ ହେଇଗଲା ବୋଧେ ଏଠି ଆସିକି। ଆଉ ବୋଧେ ସେ ବିଷୟରେ ସାର୍ ସାର୍ ଆପଣଙ୍କୁ ଓକିଲ ତାହେଲେ କଲା କିଏ?
ମୁଣ୍ଡ ଖରାପ ହଉ। ଆବେ, ତୁ ଏ କଥା କାହାକୁ କହିବୁନି। ମୁଁ ସତ କଥା ତୋତେ କହିଦେଉଛି, ତୁ ଏ କଥା କାହାକୁ କହିବୁନି।
ନା।
ଏବେ ଓକିଲ ମୁଁ କଣ ପ୍ରକୃତରେ?
ଆଉ ଆପଣ କ'ଣ ସାଇକେଲ ଦୋକାନୀ?
ଏ ଯୋଉ କଟକ ପାଖରେ ଯୋଉ ଆମର ହାଇକୋର୍ଟ ନାହିଁ, ହାଇକୋର୍ଟ ଆଗରେ ମୁଁ ଗୋଟେ ପାମ୍ପଡ଼ ଦୋକାନ କରିଥିଲି।
ହଁ, ଏ ପାମ୍ପଡ଼।
ସେଇ ଟାଇପ୍ର। ଏ ସେମିତି ଡାକନ୍ତିନି, ପାପଡ଼ ପାପଡ଼, ସେ ପାପଡ଼ ମୁଁ ଡାକେ।
ଆଉ
ତ ସେଇଠି ଗଲାବେଳେ ଯୋଉ ଓକିଲମାନେ ଯାଆନ୍ତି, ତାଙ୍କ ଗେଟଅପ୍, ତାଙ୍କ କଥାବାର୍ତ୍ତା ଶୁଣିକି ମୁଁ ଗୋଟେ ଅଫିସ ଖୋଲି ଦେଇଛି।
ପାମ୍ପଡ଼ ଖାଇବାକୁ ଆସିଥିବ, ସେଠି କଥାବାର୍ତ୍ତା ହଉଛି, ଆପଣ ଶୁଣି ଦେଇକି ମନେ ରଖିଦେଇଛନ୍ତି ଆଉ କ'ଣ?
କି କି କେସ୍ ମୁଁ ଶୁଣିଛି, ତୁ ପାଗଳ ହେଇଯିବୁ ଶୁଣି।
ଖାଲି ଶୁଣିଛନ୍ତି।
ସେଇଠୁ ବା ମୁଁ ସାଙ୍ଗେ ସାଙ୍ଗେ ଆଉ ଇଏ କୋର୍ଟ କଣ ମୋର ଜାଣିପାରୁନୁ?
ଆଚ୍ଛା ସାର୍, ତାହେଲେ ଆପଣ କୋର୍ଟଟା ପାଇଲେ କୋଉଠୁ?
ଭାଇ, ଫନି ବେଳେ ଆଇଥିଲା।
ରିଲିଫ?
ଆଉ
ମୁଁ ଭାବିଲି ମଶାଣି ଫଶାଣି ବୋଧେ ଗୋଟେଇଛନ୍ତି।
ସେ ଛାଡ଼, ତୁ ମତେ ଓକିଲ ବୋଲି ତ ମାନି ଦେଇଛୁ, ଆଉ କ'ଣ?
ସାର୍, ତାହେଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ।
କ'ଣ
ମୋ କେସ୍ଟା ସମାଧାନ କରନ୍ତୁ। ମୋ ବାପାକୁ ଆରେଷ୍ଟ କରି ଜେଲ୍ ପଠାନ୍ତୁ। ମୋ ସ୍ତ୍ରୀ କିଛି ଆଣିକି ମୁଁ ନଥିଲା ବେଳେ ଚୁଲି ଭିତରେ ପୁରେଇ ଦେଇଛି।
ତୋ ସ୍ତ୍ରୀ ଚୁଲିରେ ପୁରେଇ ଦେଲା ହାଣିକି?
ହଁ ବା, ହଁ।
ତୋ ବାପାକୁ ତୁ ହାଣିଦେଲୁନୁ?
କ'ଣ ମୋ ବାପାକୁ ଆଣିଦେବି ଗୋଟେ ସାମାନ୍ୟ ଇଏ ପାଇଁ?
ଆବେ, ସ୍ତ୍ରୀ ଥରେ ମିଳେ, ବାପା 50 ଥର ମିଳିବେ।
କ'ଣ ବାପା ବାରମ୍ବାର? ତ ଆପଣଙ୍କର କ'ଣ 50ଟା ଖଣ୍ଡେ ବାପା ନା କ'ଣ? ମୋ ବୋଉ କହୁଥିଲା ମୋର ଗୋଟିଏ ବାପା। 50,
ଭାଇ, ଓକିଲ ନିୟମ ଆମର ଅଲଗା।
ତମର 50ଟା ବାପା?
ବାପା, ବଡ଼ାପା, ସାନାପା, ଛୁଆପା, କୁନିଆପା,
ମଲା
ବିଭିନ୍ନ ପ୍ରକାର ବାପା। ବାପା କେତେ ପ୍ରକାର ତୁ କ'ଣ ଜାଣିଛୁ?
ସେମିତି ୟା ସ୍ତ୍ରୀ, ତା ସ୍ତ୍ରୀ, ପର ସ୍ତ୍ରୀ, ମୋ ସ୍ତ୍ରୀ, ନିଜ ସ୍ତ୍ରୀ।
ଆଉ ଦେଖିଆ, ଡାକିଦେନି ବାହାର ଲୋକଙ୍କ ସ୍ତ୍ରୀ କି ମୋ ସ୍ତ୍ରୀ, ତା ସ୍ତ୍ରୀ, ଆ ସ୍ତ୍ରୀ, ଆଉ କରିଦଉନୁ 10ଟା ବେଳ ସ୍ତ୍ରୀ, ସକାଳୁଆ ସ୍ତ୍ରୀ, ଖରାବେଳିଆ ସ୍ତ୍ରୀ, 4ଟା ବେଳିଆ ସ୍ତ୍ରୀ, ଏଟା ଧନ୍ଦା ନଗେଇଛୁ। ଆଉ ତୁ କ'ଣ ମୋତେ ନିୟମ କାନୁନ ରୁଲ ବିଷୟରେ ବୁଝେଇବୁ?
ସାର୍, ସିଏ କ'ଣ ଲେଡ଼ିସ୍ ନା କ'ଣ?
ଆଉ
ସେ ବା ସାଡ଼ା ଗଛ ସହିତ ମୋର ବାହାଘର କରେଇଥିଲେ, ମୋ ଗ୍ରହ ଖରାପ ଥିଲା ବୋଲି ମୋ ବାହାଘର ହେଇପାରିବିନି ବୋଲି। ମୁଁ ନାହିଁ, ଆଜି ବି ପଳେଇ ଯାଇଛି ଟିକେ ବଜାର ଆଡ଼େ। ଗଲାବେଳକୁ ଆମ ବୁଢ଼ା ତାକୁ ହାଣିକି ଚୁଲିରେ ପୁରେଇକି ଭାତ ରାନ୍ଧି ଦେଇଛି।
ଚାଲ, ଗଛ କେସ୍ ଏଠିକି ପଳେଇ ଆଇଛି। ମୁଁ କ'ଣ ବନ୍ୟ ବିଭାଗ ଡିପାର୍ଟମେଣ୍ଟ? ଯା। ଏ ଶୁଣୁରେ, 10 ଟଙ୍କାଟା ଦଉନୁ?
କ'ଣ 10 ଟଙ୍କା କ'ଣ ଭାଇ?
ଆଉ ଫିସ୍ଟା ଦବୁନୁ?
କ'ଣ ଫିସ୍ 10 ଟଙ୍କା?
ଆଉ
କ'ଣ ଓକିଲଙ୍କ ଫିସ୍ 1000 2000, ଆପଣ 10 ଟଙ୍କା ମାଗୁଛନ୍ତି?
ଏ ଭାଗ୍ୟ କାହିଁ ମୋର କ'ଣ ହେଲାଣି? କାଲି ଗୋଟେ ଲୋକ 7 ଟଙ୍କା ଦେଇକି ଗଲା।
ମାନେ ଏଡ଼େ ବିକଳ ଆପଣ?
ବିକଳ ନୁହଁ, 10 ଟଙ୍କା ରଖିବାକୁ ପଡ଼ିବ, ବୁଝିପାରିଲୁ? ନହେଲେ ମୁଁ ଖାତାକୁ ଉଠଉଛି ନା। ମୋର 15 ଦିନ ତଳେ ଜଣେ ଦେଇଥିଲା 3 ଟଙ୍କା, ଏଇ ଲେଖା ହେଇଛି ଗୁରିଆ ବାରିକ।
ହଁ
ଆଉ କାଲି ଜଣେ ଦେଇଥିଲା 7 ଟଙ୍କା, ତା ନାଁ ହେଉଛି ଧଡ଼ା ସଇଁ।
ସାର୍, ଏଠି କାହିଁ ଲେଖା ହେଇଛି ଗୋଟେ ଶମ୍ଭୁନାଥ ଜେନା ରକେଟ୍ ଖଇନି ପ୍ୟାକେଟ୍ ଦେଇଛି।
ରକେଟ କହିନି, ଏପଟେ ବ୍ରାକେଟରେ କ'ଣ ଲେଖା ହେଇଛି? ଅରୁଆ ଚାଉଳ କିଲେ। ମୋ ରୋଷେଇ ହେଇଗଲା। ତୁ ଦେ ଦେ, ମୋତେ ଯେମିତି ହେଲେ ଦେ, ମୋ ଭାଇ ଲାଗିବ, ମୁଁ ନହେଲେ ଭାରି ହଇରାଣ ହେଇଯିବି।
ଦଉ ଦଉ ସାର୍, ଦଉ।
ଆଉ କ'ଣ ଦେ ଦେ ଦେ, ଯାହା ହଉ। ତୋ ନାଁଟା କ'ଣ କହନି?
ମୋ ନାଁ ହେଉଛି ସାର୍ ଜିମୁତ ପ୍ରଧାନ।
ରଜି। ମୁଁ ତ କେସ୍ ନମ୍ବର 10,052।
ସାର୍, କେସ୍ ପ୍ରବଳ, ଟଙ୍କା ନାହିଁ।
10,052 କ'ଣ ଆଇଲାଣି କେସ୍? ଟୋଟାଲ୍ 2ଟା ଆଇଛି। ତାକୁ 10,052 ଗୋଟେ କାଢ଼ ଦେଖିକି ଲେଖୁଛି ନା।
ସାର୍, 10 ଟଙ୍କା ନାହିଁ।
ଆଉ କେତେ ଯାହା ଅଛି ଦଉନୁ,
ଇଏ କଥା କ'ଣ କି, ବସ୍ରେ ଆସିଲା ବେଳେ ଗୋଟେ 5 ଟଙ୍କିଆ ମଟର କିଣି ଖାଇଥିଲି, ଅଧା ଖାଇ ଦେଇଥିଲି, ଆଉ ଅଧା ଅଛି।
ଦଉନୁ, ଦେ।
ହଁ, ୟା ପରିସ୍ଥିତି ପୁରା ଖରାପ। ମୁଁ କାହିଁକି ଏଠିକି ଆସୁଥିଲି କି?
ଯା ହଉ, ଗୋଟେ ତ ବହି ନେଲା। ଆଉ କ'ଣ? ଓହୋ, ଯାଏ, ମୁଁ ଯାଇକି ଆଉ 2 4ଟା ଖଣ୍ଡେ ଘୋଷି ଦେଇକି ପଳେଇ ଆସେ। ପୁଣି କିଏ ପଚାରିଦେବ ଆସିକି, ସମ୍ବିଧାନ କିଏ ପ୍ରଣୟନ କରିଦେଲେ, ଆଇନ କେବେ ପ୍ରଣୟନ ହେଇଥିଲା, ସ୍ୱାଧୀନତା ଦିବସ ତ 1947ରେ। ମୁଁ ଯାଇ ଘୋଷା ଘୋଷି କରିକି ଆସେ।
ସାର୍ ପଳେଇଲେ କି? ସାର୍, ଓ ସାର୍, ଏ ସାର୍, ସେ 5 ଟଙ୍କାଟା ସେ ମଟର ସହିତ ନେଇକି ପଳେଇଲା। କ'ଣ କରିବି? ମୁଁ ଅଟୋରେ କେମିତି ଯିବି ସାର୍? ଇଏ ଯେଉଁ ଓଲଟା ଇଂଲିଶ ସବୁ ଜାଣିଛି, ସବୁ ଭୁଲଭାଲ କଥା କରୁଛି, ଆଉ ଅଳ୍ପ ବିଦ୍ୟା ଭୟଙ୍କରୀ। ଆଉ ସାର୍।
ଆଜି ସମାଧାନ ହେଇଯିବ ହେଲା। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ସାର୍।
ହଁ, ରୁହ ବା, ଆପଣ ଓକିଲଟି?
ଏଠି ଆସିକି ଏଇ ନାଟ ଚାଲିଛି, ତାକୁ କ'ଣ କୁଣ୍ଡେଇ ପକଉଛୁ? ହେଁ ସାର୍, ଆମ କଥାଟା ବୁଝିଦେଲେ ଟିକେ, ମୁଁ ଭାରି ଅସୁବିଧାରେ ଅଛି।
କ'ଣ ସାର୍, ଅତି ବାଜେ ଲୋକ। ଯଦି ସିଏ ଗୋଟେ ସ୍ନେହ ଶ୍ରଦ୍ଧା ଭିତରେ କ'ଣ ଗୋଟେ ହେଇଗଲା, ଏସବୁ କ'ଣ
ସାର୍, ଏଇଟା ହିଁ କାରଣ ସାର୍, ଏଇ ସ୍ନେହ ଶ୍ରଦ୍ଧା ଟିକେ ବଳି ପଡ଼ିଲା ବୋଲି ଆମେ ଆପଣଙ୍କ ପାଖକୁ ଆସିଛୁ।
ମାନେ?
ସାର୍, ଘଟଣାଟା ଶୁଣନ୍ତୁ। ବାହାଘର ଆମର କେତେ 8 ମାସ ଖଣ୍ଡେ ହବ, ମୋର ପୁଅଟିଏ ହେଲା।
ହ୍ୟାଲୋ ହ୍ୟାଲୋ, ହଁ, ଏଇ ତୁ
ତମେ କିଏ? ତମେ କିଏ? ତମେ କିଏ? ହେଁ, ତମେ ଯା ପାଣି ନେଇକି ଆସ। ସାର୍ଙ୍କୁ କାହିଁ ଡିଷ୍ଟର୍ବ କରୁଛ?
ଚୁପ୍।
ଯା ପାଣି ନେଇକି ଆ।
ଏଇ ଶଳାଟା ବା ଓକିଲ।
କ'ଣ
ହଁ ବା।
ମୁଁ ବା ଓକିଲ।
ସାର୍, ସିଏ ତାହେଲେ ପାଣି ଆଣିକି ଦିଏ?
ମୁଁ କୋର୍ଟରେ ଲେଖିଦେଲେ ହବ ଫାଇନାଲି ମୁଁ ଓକିଲ। ମୁଁ ଓକିଲ। ଏ ଗୋଟା ଲେଖା କରି ଆଣିବୁ କୋଉଠୁ? ତୋର ଚିହ୍ନା ଅଛନ୍ତି? ବ୍ୟାନର ଦୋକାନ କିଏ?
ତାହେଲେ ସାର୍ ଇଏ କିଏ?
ସିଏ ମଣିଷ।
ମଣିଷଟା ଏଠି କଣ କରୁଥିଲେ ଓକିଲ ହେଇକି? ମୁଁ କିଛି ବୁଝିପାରୁନି ସାର୍। ଆପଣଙ୍କ ଚେୟାର, ସାର୍, ଆପଣଙ୍କ ଚେୟାରରେ ସିଏ ବସିଛି।
ମଣିଷ କ'ଣ ଚନ୍ଦ୍ରପୃଷ୍ଠକୁ ଯାଆନ୍ତା?
ମୁଁ
ଆରେ ନାଇଁ ନାଇଁ, ମୋ
ସାର୍, ଆଉ ଆପଣ ସେ ଯେଉଁ ମଟର ନେଇଥିଲେ, ତା ଦେହରେ ଭୁଲରେ 5 ଟଙ୍କାଟେ ପଳେଇଛି କି?
ସେଇ ହିସାବ ରଖିଛୁ, ନେ ନା ତାକୁ। ମୁଁ ତ ଗୋଟେ ଧୂପ କାଠି ଆଣିଥିଲି, ସେ ପଇସା ଦେଇନି, ସେ ଦୋକାନୀ ମୋତେ ବେଜିତି କରୁଛି।
ମୁଁ ଅଟୋରେ କେମିତି ଯିବି?
ଭାରି ଅସୁବିଧା। ତତେ 5 ଟଙ୍କା ମୁଁ 2 ମାସ ଖଣ୍ଡେ ଲାଗିବ ସୁଝିବାକୁ।
କ'ଣ 2 ମାସ ଲାଗିବ? 5 ଟଙ୍କା ପାଇଁ 2 ମାସ? ମୁଁ ଅଟୋରେ କେମିତି ଯିବି? ମୁଁ ଏଇଠି ଅଛି, ମୋତେ ମୋ ପଇସା ମୋତେ ଦେଲେ ମୁଁ ତାପରେ ଯାଇ ଯିବି।
ହଁ ହଁ, କ'ଣ ହେଇଛି? ଆଚ୍ଛା ମା, ହଁ, ଆରେ ହଁ, କୁହ କୁହ କୁହ।
ସାର୍, ମତେ ଧ୍ୟାନ ଦିଅନ୍ତୁ।
ଆଚ୍ଛା, ତମେ 2 ଜଣ କ'ଣ, ତମେ ମା ପୁଅ କୁଆଡ଼େ ଆଇଛ?
ମା ପୁଅ, ଆମେ ସ୍ୱାମୀ ସ୍ତ୍ରୀ।
ଆଉ ଆରେ ଆରେ ଆରେ, ବଢ଼ିଆ ପିଲାଟି। ହଁ ହଁ ହଁ, ହସ ହସ କରି ପିଲାଟି।
ଆପଣ ଆଶୀର୍ବାଦ ଉଦ୍ଦେଶ୍ୟରେ କରୁଛନ୍ତି ତ?
ତୋ ମୁହଁ ଦେଖାଯାଉଛି କେମିତି କହିଲ? ଲାଗୁଛି ଏଣ୍ଡି ପୋକର ମୁହଁ ଭଳିଆ ତମ ମୁହଁ।
ଭାବିଥିଲି ସେ ଯୋଉ ବ୍ୟକ୍ତି ଅଛନ୍ତି ସିଏ ଓକିଲ।
ଆରେ ଭାଇ, ତୋ ଗୋଡ଼ ତଳେ ପଡୁଛି, ମୁଁ ଓକିଲ, ମୁଁ ଓକିଲ, ତାକୁ କହ, ଲୋକ ନଗେଇ କହ ମୁଁ ଓକିଲ।
ବାସ୍ ବାସ୍, ବୁଝିଗଲାଣି ବୁଝିଗଲାଣି।
ତୁ ବି କହ, ତୁ କହ।
ଘଟଣାଟା ଆପଣ ଜାଣିପାରୁନାହାନ୍ତି। ଆପଣ ନଥିବା ପୂର୍ବରୁ ସେ ପିଲା ସାଙ୍ଗରେ ମୋ ସ୍ତ୍ରୀ ନେଇକି ତା ଦେହଟାକୁ ଥୋଇ ଦେଇଛି।
ସାର୍, ମୁଁ କେତେଥର କହୁଛି ଏଇ ଶଳାଟି ଓକିଲ ବୋଲି।
ଏଇ ଶଳା କା କହିଲୁ?
ସାର୍, ଭୁଲରେ ବାହାରିଗଲା।
ହଁ, ଆଚ୍ଛା, କେସ୍ଟା କ'ଣ ହେଇଛି କହିଲ?
ସାର୍ ଶୁଣନ୍ତୁ, ଆକ୍ଚୁଆଲି ମୋ ସ୍ତ୍ରୀର ମୋର ପଡ଼ୁନାହିଁ, ଆମେ ଡିଭୋର୍ସ ଚାହୁଁଛୁ।
ସେ ଷ୍ଟୁଲଟା ଆଣିଲୁ, ମୋ ହାଇଟ୍ଟା କମିଯାଉଛି ବୋଲି ସେ ବିଶ୍ୱାସ କରୁନି।
ଆଉ ଯାଉନା, କମାର ଶାଳକୁ ପିଟି ହେଇକି ଲମ୍ବା ହେଇଯିବେ।
ହଁ, କ'ଣ ହେଇଛି?
ସାର୍, ଘଟଣାଟା ଶୁଣନ୍ତୁ। ଆମର ଗୋଟେ ସିରିୟସ୍ ଏଠି ଘଟଣା କ'ଣ ହେଲାଣି ଆସିକି ଆପଣ ଗୋଟେ ଚାଲିଛି ଏଠି, ଷ୍ଟୁଲ ଆଣନ୍ତୁ, ଟୁଲ ଆଣନ୍ତୁ।
କହୁନୁ କ'ଣଟା?
ସାର୍, ଘଟଣାଟା ହେଉଛି ସାର୍, ଆମର କେତେ 8-9 ମାସ ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ।
ତମେ ଦି ଜଣ ପ୍ରକୃତରେ କିଏ? ଓ, ସ୍ୱାମୀ ସ୍ତ୍ରୀ, ସ୍ତ୍ରୀ ସ୍ୱାମୀ, ସ୍ୱାମୀ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ। ହେ ତୁର, ଆରେ ମୁଁ ଭୁଲରେ ହାତଟା ଏପଟକୁ ନେଇଗଲି।
ସାର୍, 5 ଟଙ୍କା ଦିଅନ୍ତୁ, ମୁଁ ପଳେଇବି।
ଦେବୀର ତ ଗୋଡ଼ ତଳେ ପଡ଼ୁଛି, ମାସେ ଖଣ୍ଡ ଲାଗିବ ସୁଝିବାକୁ ମୋତେ। ହଁ, ଆଚ୍ଛା ମା, କ'ଣ ହେଇଛି?
ମୁଁ ରହିଲି ଆଉ।
ମତେ ପଚାରୁନାହାନ୍ତି ଆପଣ।
ନାଇଁ, ତମଠୁ ବହୁତ ଶୁଣିଗଲି, ତମେ ଅତି ବିଷାକ୍ତ ମଣିଷଟିଏ। କ'ଣ ହେଇଛି ତୁମ ମୁହଁରେ କହିଲ, କୁହ।
ସାର୍ ଶୁଣନ୍ତୁ, ସିଏ ଯାହା କହିବ ଡାହା ମିଛ ଗୁଡ଼ା କହିବ, ମୁଁ କହୁଛି।
ଆଚ୍ଛା ଝିଅ, ତୁମେ କହିଲ କ'ଣ ହେଇଛି?
ସାର୍, ଆକ୍ଚୁଆଲି ମୋର ପୁଅଟିଏ ହେଇଛି, ତାଙ୍କ ମୁହଁ ସହ ଜମା ମିଶେ ଯେବେ ହବ।
ଏକୋଇଶିଆ କେବେ କରିଥିଲ? ଏକୋଇଶିଆ କେବେ କରିଥିଲ?
ମୋ କେସଟା ଶୁଣନ୍ତୁ ସାର୍। ଦେଖନ୍ତୁ, ମୋ ପୁଅ ସହ ମୋ ଧରମ ଭାଇର ମୁହଁ ମିଶୁଛି, କ'ଣଟା ଅସୁବିଧା ହେଇଗଲା? ସେ ମୋର ଦେଖାଶୁଣା କଲା, ସାବିତ୍ରୀ ଭାର ଆଣିଲା, ସବୁ ବୁଝିଲା, ତ ମୁହଁ ଟିକେ ମିଶିଗଲା, ସେଠୁ କ'ଣଟା ଅସୁବିଧା ହେଲା?
ଆରେ ସେମିତି କିଛି ନାହିଁ ତ। ସେ ଯେଉଁ ଫେସ୍ କଥା କହୁଛ, ମୋ ପୁଅ ମୁହଁ ତ ଆମ ଗାଁର ପିଲାମାନଙ୍କ ମୁହଁ ପରି। କାହିଁ କହିଲୁ? କାରଣ ମୁହଁ କେତେ ପ୍ରକାର। ତୋ ଭଳିଆ ମୁଁ 6ଟା ଲୋକ ଦେଖିଛି, ଅନିଲ କାପୁର ଭଳିଆ 12 ଜଣ ଅଛନ୍ତି, ଅମିତାଭ ବଚ୍ଚନ ଭଳିଆ ପ୍ରାୟ ଇଣ୍ଡିଆରେ 100 ଜଣ ଥିବେ। ମୁହଁ ମିଶିଯିବ, କିଛି ସେମିତି ନାହିଁ। ଛାଞ୍ଚ ବିଭିନ୍ନ ପ୍ରକାର, ତମେ କିଛି ଜାଣିପାରିବନି। ହଁ, ଆଚ୍ଛା, ତାହେଲେ ତୁମ କହିବା କଥା ଯେ ସେ ତୁମ ଉପରେ ସବୁବେଳେ ଏଇ କଥାକୁ ନେଇକି ଘରେ ଝଗଡ଼ା କରୁଛନ୍ତି। ଆଚ୍ଛା, ଆଉ କ'ଣ କିଛି କରୁଛନ୍ତି? ତୁମ ମନ ମିଶୁନି ତାଙ୍କ ସାଙ୍ଗରେ?
ନା।
କିଛି ମିଶୁନି, ମନ ମିଶୁନି।
ଆଚ୍ଛା, ଆଉ
ଆଚ୍ଛା, ତା କଥା ଯଦି ଶୁଣିଲେ ମୋ କଥା ଟିକେ ଶୁଣିବେ କି?
କୁହ କୁହ।
ବର୍ଷ ସାରା ମୁଁ ବର୍ଷ ତ ନୁହଁ, 9 ମାସ ହେଲା ମୁଁ ରହିଲି ଆଜ୍ଞା।
କୋଉଠି ରହୁଥିଲୁ?
ଆମେ ଘରେ ରହୁଥିଲୁ, ଗୋଟିଏ ରୁମରେ ରହୁଥିଲୁ।
ଘରେ ରହୁଛୁ?
ଆଜ୍ଞା।
ଆଉ କ'ଣ ହୁଙ୍କାର ରନ୍ଧା?
ଏ ର। ହଁ, କ'ଣ ହେଲା? ଆଗକୁ ଚାଲ।
ଶୁଣନ୍ତୁ ସାର୍ ଆଜ୍ଞା, 8-9 ମାସ ହେଲା ମୋ ବାହାଘର ହେଇଛି।
ହୁଁ ହୁଁ
ଠିକ 8 ମାସ।
ଆପଣଙ୍କ ଡଟ୍ରେ କାଳି ବି ନାହିଁ,
ତୋତେ କାହିଁ କହୁଥିଲୁ ଏଠି?
ଲେଖୁଛନ୍ତି ଏମିତି ଜୋର।
ଆବେ ମିଛରେ କିଛି ଲେଖିନି, ଖାଲି ଗୋଟେ ମେଣ୍ଟେନ୍ କରିବା କଥା। ଏ ଟିକେ ତମେ ତାକୁ କହୁଥାଅ, ମୁଁ ଖାଲି ଗୋଟେ ପେନ୍ ନେଇକି ଆଉଛି।
ଏଇଟା ମୁଁ କିଛି ବୁଝିପାରୁନି, ଓକିଲ ଘର ଚାଟଶାଳୀ ଏଠି ପାଠଶାଳା ଅଙ୍ଗନବାଡ଼ି ଏଠି ଚାଲିଛି, ଛୁଆଙ୍କୁ ପାଠ ପଢ଼ଉଛନ୍ତି।
ହଁ କୁହ ମା, ତମେ କହିଲ, ଆ କଥା ସରିଯାଇଥିବ।
ଆଜ୍ଞା, ମୋ କଥାଟା ଟିକେ ମୂଳରୁ ଶୁଣନ୍ତୁ ପ୍ରଥମେ, ତା କଥା ତ ଶୁଣିଦେଲେ।
ହଁ, କ'ଣ ହେଲା?
ଏଇଥର ଫାଇନାଲ ଶୁଣିବେ ତ?
ହଁ, ତମେ ଜାନା ପୁରା ମୂଳରୁ ଆସୁନା, ଅଟୋରେ ବସିକି ଯେମିତି ଆଇଥିଲ।
ଆଜ୍ଞା ଶୁଣନ୍ତୁ।
ହଁ
ସାର୍ ଦେଖନ୍ତୁ, ଆକ୍ଚୁଆଲି ମୁଁ 8-9 ମାସ ହେଲା ବାହା ହେଇଛି। ବାହା ହଉ ହଉ ସାର୍ ଠିକ୍ 8 ମାସ ଖଣ୍ଡେ ହେବ ମୋର ପୁଅଟି ହେଇଗଲା। ଆଉ ଆଜ୍ଞା ସାର୍, ମୋତେ ବହୁତ ଖୁସି ଲାଗିଲା।
8 ମାସରେ ଛୁଆ, ଗୋଟେ ଗର୍ବ ଅନୁଭବ କରିଥିବ।
କାହିଁକି ନା ଆଜ୍ଞା ସାର୍, କାହିଁକି ନା ସାର୍ ଦେଖନ୍ତୁ, ଆଜିକାଲି କାହାର ବର୍ଷକରେ ହେଉଛି, କାହାର 2 ବର୍ଷରେ ହେଉଛି, କାହାର ବେଳେବେଳେ ହେଉନାହିଁ।
ଆଉ
ମୋର 8 ମାସ ଏତେ ଜଲ୍ଦି ସାର୍, ମୁଁ ବହୁତ ଖୁସି ହେଲି। ଖୁସି ହେଲି ସାର୍, କିନ୍ତୁ ଗୋଟେ କାରଣ ଅଛି, ମୋ ଦୁଃଖର ଗୋଟେ କାରଣ ଅଛି। ତ ଗଲା ଖୁସି ପାର୍ଟ ସାର୍, ଦୁଃଖଟା ହେଉଛି ଯେ ମୋ ପୁଅଟା ଯଦି ହେଲା ସେଟା କାହା ଭଳିଆ ଦେଖା ହେବା ଉଚିତ?
କ'ଣ ଦୁଃଖ? ମୋ ଭଳିଆ।
କ'ଣ?
ଆପଣ କ'ଣ ମଝିରେ ମଝିରେ ତାଙ୍କ ଘରେ ଯାଉଥିଲେ?
ଏବେ ମୁଁ କହିଦେଲି କି ତୋ ଭଳିଆ ନା?
ହଁ, ମୋ ଭଳିଆ ନା,
ହଁ ତ, ହଁ ମୋ ଭଳିଆ ବା ମୁଁ କହୁଛି। ଆଉ ସେ ମୋଟା ତୁମେ କହିଲେ ମୋ, ମୁଁ କହିଲେ ବି ମୋ କଥାଟା କେହି ବୁଝିବାକୁ ମାନେ ନାରାଜ।
ମୋ ଭଳିଆ। ହଁ, Sorry sir,
ଓକିଲର କଥା ତମେ କେହି ବୁଝିପାରୁନ।
sorry sir, sorry sir, sorry sir,
ଚଷମା ପିନ୍ଧି ପାରୁନି ଇଏ ଖାଲି ଓକିଲ।
କିଏ?
ସାର୍, ମୁଁ ବା
ବାସ୍।
sorry sir, sorry sir.
ହଁ,
ଛୁଆଟା ମୋ ଭଳିଆ ଦେଖାଯିବା କଥା କି ନାହିଁ କହିଲେ?
ଇରେ ଭାଇ, ସେ ଛୁଆ ସିଏ ତାର ଜନ୍ମ କଲା, ସେ କୋଉ ଭଳିଆ ରଙ୍ଗ ହବ, କେମିତି ହବ, ଏ ଭଗବାନ ଚିନ୍ତା କରିବ ନା।
ତଥା
ତୁ କ'ଣ ମାମଲତକାର, ତୁ କିଏ হবে?
ମୋ କଥା ଟିକେ ଶୁଣନ୍ତୁ।
ହଁ,
ଠିକ ଅଛି, ଦେଖାଯିବ ଆଉ କାହା ଭଳିଆ, ମାନେ ମୋର ତାର ଗୋଟେ ଧରମ ଭାଇ ସାର୍ ଅଛି, ସତ କଥା କହୁଛି
ଧରମ ଭାଇ ତ ସମସ୍ତ ମୋ ସ୍ତ୍ରୀର ବି ଅଛି, ଆଉ ନ ରହିଲେ କେମିତି ସଂସ୍ଥା ଚାଲିବ?
ଆଜ୍ଞା। ମୋ ଛୁଆର ମୁହଁଟା ସେ ଧରମ ଭାଇ ଭଳିଆ ଦେଖାଯାଉଛି ସାର୍।
ହଁ, ଆଚ୍ଛା।
ଦେଖନ୍ତୁ, ବର୍ଷ ସାରା ମୁଁ ୟା ପାଖରେ ରହିଲି, ବର୍ଷ ତ ନୁହଁ ସାର୍, 8-9 ମାସ ମୁଁ ପୁରା ରହିଲି, ଆର ସେବା ଶୁଶ୍ରୂଷା ସବୁ କଲି, ଯାହା ଦେବା କଥା ସ୍ତ୍ରୀକୁ ଆଜ୍ଞା ସବୁ ଦେଲି, ଖୁସି ଦେଲି, ରୋଜଗାର ବି କଲି। କିନ୍ତୁ ସାର୍ କେମିତି ଏଇଟା ସମ୍ଭବ?
ମେନ୍ ଟାଇମ୍ରେ ନଥିବ।
ତମକୁ ପଚରା ହେଇଛି ଅତି ଇଏ। ଆଚ୍ଛା ଇଏ, ଆଚ୍ଛା ସନ୍ଦେହ ଛାଡ଼, ଆମ ସେଇଥିପାଇଁ ତ ସବୁ କିଛି ହୁଏ।
ମୋର ସନ୍ଦେହ ହେଉଛି।
ଆଚ୍ଛା ମୋତେ ଫାଇନାଲ୍ କୁହ, ତମ ଦୁଇ ଜଣଙ୍କର ମାଇଣ୍ଡ ମିଶୁଛି କି ନାହିଁ?
ନା,
ନା,
ତମର କ'ଣ ଇଚ୍ଛା?
ମୋର ଇଚ୍ଛା ତାଙ୍କଠୁ ମୁଁ ଡିଭୋର୍ସ ନେବି।
ମୁଁ ବି ସେଇଆ ଚାହୁଁଛି, ଡିଭୋର୍ସ।
ଆଚ୍ଛା ତମକୁ କେତେ 10 ଟଙ୍କା ହବ କି?
5 ଟଙ୍କାଟା ଥିଲା, ଭୁଲରେ ଦେଇଦେଇଛି।
ଏବେ କୋଉଠୁ ଗୋଟେ ଆଣିକି ଆଉ ଡିଭୋର୍ସ ଗୋଟେ ପ୍ୟାକେଟ୍ ଆଣିବୁ କିଣିକି, କେତେ ଟଙ୍କା ପଡ଼ୁଛି?
ଏଇଟା କ'ଣ ଆଲପିନି?
ସାର୍, ହେଇପାରିବ ନା ନାଇଁ କୁହନ୍ତୁ।
ଟିକେ ଆମ ଭିତରେ ଆଲୋଚନା ଚାଲିଛି, ଫାଇନାଲ୍ କରୁଛୁ।
ଆରେ ଗୋଟେ ମିଟିଂ ଚାଲିଛି। ଆରେ ଏ ସେଟା ବା ସେ ଡିଭୋର୍ସ ମାନେ ଛାଡ଼ପତ୍ର।
ଡିଭୋର୍ସର ଓଡ଼ିଆଟା ଛାଡ଼ପତ୍ର।
ଆଉ
ଆଚ୍ଛା, ତମେ ତାହେଲେ ଛାଡ଼ପତ୍ର ଦବ?
ଆଜ୍ଞା, ସେଇ ଛାଡ଼ପତ୍ର।
ଆଉ ଡିଭୋର୍ସ କହୁଛ?
ଆଜ୍ଞା, ସେଇଟା।
ଏକା କଥା ନା?
ହଁ।
ତାହେଲେ ଡିଭୋର୍ସ ଛାଡ଼ପତ୍ର ଦୁଇଟାଙ୍କ ଦଉଛ?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଆଚ୍ଛା, ମୁଁ ଯା ତୁମଠୁ ଯେତିକି ଇଏ କଲି, ତମ ଦୁଇ ଜଣଙ୍କର ମାଇଣ୍ଡ ମିଶୁନି।
ନା। କ'ଣ ସାର୍, ଯାହା କହିବା କଥା ଖୋଲି କହୁନାହାନ୍ତି କ'ଣ ପାଇଁ?
ନାଇଁ, ମୁଁ କହୁଛି। ଆଚ୍ଛା, ତୁମକୁ ମୁଁ କେତେଟା କୋଶ୍ଚିନ୍ ଆଉ ଥରେ ପଚାରି ଦେଉଛି।
ମୋର ହେଇପାରିବ କି ନାହିଁ କୁହନ୍ତୁ।
ତୁମକୁ ଦିନ ଭଲ ଲାଗେ? ଦିନ?
ହଁ, ଦିନ ମତେ ଭଲ ଲାଗେ।
ଆଚ୍ଛା, ତମକୁ ଖରା ଭଲ ଲାଗେ ନା ଶୀତ?
ହଁ, ମତେ ମଝି ମଝିଆ ଭଲ ଲାଗେ।
ମଝି ମଝି, ମୋର ମଝି ଚଏସ୍।
ଆପଣ ଗାଧାନ୍ତିନି ବୋଧେ?
ରବେ। ଆଚ୍ଛା, ତମକୁ ରୋହି ମାଛ ଭଲ ଲାଗେ ନା ଭାକୁର ମାଛ?
ରୋହି।
ରୋହି।
ମାନେ ଆପଣ କ'ଣ ହୋମିଓପାଥି ଡାକ୍ତର? ଆଁ, ମୁଁ ତାକୁ ନେଇକି ଆସି ଆପଣ ପେସେଣ୍ଟ ଦେଖୁଛନ୍ତି, ତାକୁ ଝାଡ଼ା ହଉଛି ନା ନାଇଁ, କ'ଣ ଖାଉଛି?
ବାବାରେ, କାମ ସରିଗଲା।
ମାନେ?
ତମେ ଏଠି ଗୋଟେ ସିଗ୍ନାଇ ଜର କଲ। ସିଗ୍ନାଇ।
ସାର୍, ସିଗ୍ନେଚର ମାରିବି ତ?
ହଁ, ସେ
ସେଇଟା କହୁନାହାନ୍ତି।
ହଁ, ସିଗ୍ନାଇଚର।
କ'ଣ?
ସିଗ୍ନାଇଚର।
5 ଟଙ୍କା ଦେଲେ ମୁଁ ପଳେଇ ଏଠୁ।
ଏଇଠି ଗୋଟେ ମାରୁଛି।
କଣ ତୋ ମନକୁ? ଏଇଟା କଣ ବିଲ ଖାତା?
ନା, ଆପଣ ଏଠି ଛକି ମାରିଛନ୍ତି।
ମୁଁ ଯୋଉଠି ମାରିବି ସେଠି ମାରିବୁ ନା ଆଉ।
ଏଇଠି ଛକି ମାରୁଛି।
ଏଠି ମାର ମାର। ହଁ, ଗୋଟେ ଅକ୍ଷର ଦେଖୁନୁ ଯେମିତି ମାନେ ଚୁଚୁନ୍ଦ୍ରା ଝାଡ଼ା ଫେରି ଦେଇ ପଳେଇଲା। ହଁ, ତୁମେ ଏଠି ଗୋଟେ ମାରିଲ। କି ଅକ୍ଷର! ମୋର ପାଇଁ ଏମିତି ଅକ୍ଷର ଚଏସ୍। ଆଉ ଗୋଟେ ମାର ଏଠି।
ତାର ସିସିଆର ଦିଟା ମାରିଲେ, ମୁଁ କଣ ପାଇଁ ଗୋଟେ ମାରିବି?
ଆଉ ଏଇଟା କ'ଣ ଘୁଗୁନି ଦୋକାନ? ମୁଁ ଇଟିଲି ଦୁଇଟା ଖାଇଲି, ସେ ଗୋଟାଏ ଖାଇବ।
ତିନିଟା ମରିବ ତ, ସେ ତିନିଟା କ'ଣ କୋଉ ଗୋଟେ
ମାରିବ।
ଆଉ ତୁମେ ଗୋଟେ ମାରିଲ। ସାକ୍ଷୀ ସାକ୍ଷୀ କହିବି ତମକୁ।
କ'ଣ ମୁଁ ସାକ୍ଷୀ? ମୁଁ ଏଠୁ ଆସୁ ଆସୁ ସାକ୍ଷୀ ହେଇଗଲି?
ଟଣା ହବୁ, ଟଣା ହବୁ ର।
କ'ଣ ମୁଁ ମୋ 5 ଟଙ୍କା ଦିଅ, ମୁଁ ପଳେଇବି।
ବାସ୍।
ପଳେଇ।
ପେନ୍ଟା ମୁଁ କେତେ କଷ୍ଟରେ ଗୋଟେ ଛୋଟ ପିଲାଠୁ ମାଗିକି ଆଣିଛି। ହଁ।
ଏଇଟାକୁ ମାଗିକି ଆଣିଛନ୍ତି?
ହେ, ତୁ ଗୋଟେ ଦସ୍ତଖତ କରୁଛୁ ଯେମିତି ଖଣ୍ଡା ଫୋପାଡ଼ିଲା ଭଳିଆ।
ମୋର ପା ରଟା ଲମ୍ବା।
ର ଲମ୍ବା ଆଉ ସ ଘ।
ନା, ସେଗୁଡ଼ା ସବୁ ଛୋଟ ଗୋଲେଇ ଏମିତି ସବୁ।
ତ ତୁ ତ ନିଜେ ଓଡ଼ିଆରେ ମାରୁଛୁ, ମୋତେ ଇଂଲିଶ କହୁଛୁ। ମତେ ଭୁଲ ଭାଲ ଇଂରାଜୀ କହୁନୁ ତ। ହଉ ଛାଡ଼, ଶୁଣ, ତମେ 4 ଦିନ ପରେ ଆସିବ ଆଉ ସମାଧାନ ହେଇଗଲା।
ସାର୍, କ'ଣ ସବୁ ସେଟଲମେଣ୍ଟ?
4 ଦିନ ପରେ ଖାଇବାକୁ ଆସିବ।
ସାର୍, ମତେ ଖାଲି ଗୋଟେ କଥା କୁହନ୍ତୁ, ଯୋଉ ଗୋଟିଏ ସାଇନ୍ ମୁଁ ମାରିଲି, ସିଏ କାହିଁ ଦିଟା ମାରିଲା?
ଆଉ ତୁ ମାରିଦଉନୁ ତିନିଟା ଖଣ୍ଡେ।
ମୋ ପାଇଁ ଥିଲା ନା, ମୁଁ କହିଲି ବୋଲି ଭାବିଦେଲେ?
ହଁ।
କ'ଣ ସିଆଡ଼େ?
ନାଇଁ, ସେ ଏଇଠି ତିନିଟା ଦସ୍ତଖତ ମାରିଦେ।
ସାର୍, ଡିଭୋର୍ସ ହେଇଯିବ ତ?
ଆଉ ତୁ ମାର ଆଗେ, ଫାଇନାଲ ତ।
ମୁଁ କେମିତି ଜାଣିଲି?
ଆଜ୍ଞା, କେତେ ଦିନ ଭିତରେ ମୁଁ ୟାଠୁ ପୁରା ଛୁଟକାରା ପାଇବି, ଛାଡ଼ ପାଇବି? ଆଉ ରହିବାକୁ ଚାହୁଁନି ମା ପାଖରେ।
ହେଇଗଲା ତିନିଟା ଦସ୍ତଖତ।
ହେଇଗଲା ସାର୍?
ଓକେ, ହେଇଗଲା।
ତିନିଟା କାହିଁ ସାର୍?
ଯାହା ହଉ।
ହୁଁ।
ତିନିଟା କାହିଁ ତାଠୁ ମାରିଲେ?
ହଁ, ମତେ ଗୋଟେ କଥା ସାର୍ କୁହନ୍ତୁ, ଯୋଉ ସାଇନ୍ ଗୁଡ଼ା ମାରିଲି, ତିନିଟା ଯାକ କ'ଣ ମାନେ ସେ ମାନେ କ୍ଲିୟର ହେଇଗଲା ପୁରା, ଆଉ ପଛରେ କିଛି ପ୍ରୋବ୍ଲେମ ହବନି ତମର?
ପ୍ରଥମଟା ହେଉଛି ତୁମେ ତାଙ୍କୁ ଛାଡ଼ପତ୍ର ଦେଲ।
ଆଜ୍ଞା।
ସେକେଣ୍ଡ ଦସ୍ତଖତ ମାରିଲ ଯେ ତାର ମୋର ମନ ମିଶିକି ଆମେ ଦି ଜଣ ବିବାହ କରିନେଲୁ, ତୁମେ ସାକ୍ଷୀ ପଡ଼ିଲ। ତୃତୀୟଟା ହେଉଛି ତୁମର ସମସ୍ତ ଜମିବାଡ଼ି ମୋ ନାଁରେ ହେଇଗଲା।
ହେ ଭଗବାନ!